Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଯାଇଛନ୍ତି। ତାହା ଜୀବର ଗୋଟେ ଧର୍ମ, ତାହା ହଉଛି କୃଷ୍ଣଙ୍କର ପଦାରବିନ୍ଦରେ ଆଶ୍ରିତ ହେବା, ପ୍ରପନ୍ନ ହେବା। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ସବୁ ଧର୍ମ ଛାଡ଼ିକିରି ଏକମାତ୍ର ମୋର ଚରଣରେ ପ୍ରପନ୍ନ ହୁଅ। ତାହା ହଉଛି ଭାଗବତ ଧର୍ମ, ତାହା ହଉଛି ସନାତନ ଧର୍ମ, ତାହା ହଉଛି ପରମ ଧର୍ମ, ତାହା ହଉଛି ଆତ୍ମଧର୍ମ ବା ଜୈବ ଧର୍ମ। ସେ ଯାହା ହଉ, ସେ ହିନ୍ଦୁ ହଉ, ସେ ମୁସଲମାନ ହଉ, ସେ ଖ୍ରୀଷ୍ଟିଆନ ହଉ, ସେ ଜୈନ ହଉ, ଯାହା କିଛି ହଉ, ସେ ଆତ୍ମା ତ ନା ଆଉ କିଏ ଅଧିକ ଅନ୍ୟ କିଛି? ଆତ୍ମବସ୍ତୁ ଗୋଟା ଧର୍ମ ହେଇଥାଏ ତ ସମସ୍ତଙ୍କ ଧର୍ମ ଆତ୍ମଧର୍ମ। ତା ହଉଛି କୃଷ୍ଣ ଚରଣ ଅରବିନ୍ଦରେ ପ୍ରପନ୍ନ ହବା। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ସମସ୍ତ ଧର୍ମ ପରିତ୍ୟାଗ କରି ମୋର ଚରଣରେ ପ୍ରପନ୍ନ ହବ। ତାଇ ତ ଭଗବାନ କୃଷ୍ଣ କହିଲେ ଯେ କି ଧର୍ମ ନୀତି ପ୍ରଣୟନ କରନ୍ତି, ଧର୍ମ ସାକ୍ଷାତ ଭଗବତ ପ୍ରଣୀତ। ଏ ଗୋଟେ ଧର୍ମ ସମଗ୍ର ମାନବ ସମାଜ ବା ଜୀବ ନିମିତ୍ତ ଏଇ ଧର୍ମ, ଜୈବ ଧର୍ମ ଏଇଟା। ଏ ଧର୍ମଟା ହିଁ ସନାତନ ନିତ୍ୟ ବରାବର ଅଛି, ରହିବ, ୟାର ଲୋପ ପାଇପାରିବ ନା। ବର୍ତ୍ତମାନ ଏ ଧର୍ମ ସମଗ୍ର ଜଗତରେ ବିଶ୍ୱରେ ପ୍ରଚାରିତ ହଉଛି। ମହାପ୍ରଭୁ ସେ ଧର୍ମ ପ୍ରଚାର କରିଥିଲେ। ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ସମଗ୍ର ଜଗତରେ ପ୍ରଚାର କରିଛନ୍ତି। ତା ଫଳରେ ସମସ୍ତେ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ଏ ଧର୍ମ ନୀତିଟାକୁ ଆମକୁ ଜାଣିବା ପାଇଁ ପଡିବ ନା। ଆପଣ ସମକ୍ଷରେ ଦେଖୁଛନ୍ତି ଦୁଇ ଜଣ ଏଠି ପାଶ୍ଚାତ୍ୟ ଦେଶୀୟ ଭକ୍ତ ଅଛନ୍ତି, ଯେଉଁମାନେ କି ତାଙ୍କ ଧର୍ମ ଥିଲା ଖ୍ରୀଷ୍ଟିଆନ ଧର୍ମ କି ଅନ୍ୟ କି ଧର୍ମ ଥିଲା, ତାକୁ ତ୍ୟାଗ କରିକି ସେ କାହିଁକି ଧର୍ମ ଗ୍ରହଣ କଲେ ତାହା ସେମାନେ କହୁଛନ୍ତି। ଏ ହେଉଛି ଏକମାତ୍ର ଧର୍ମ, ଜୀବ ମାତ୍ର ଧର୍ମ, ଜୈବ ଧର୍ମ, ଆତ୍ମାର ଧର୍ମ, ଆତ୍ମ ଧର୍ମ। ଏଇଟା ଯେତେବେଳେ ଧର୍ମର ଏ ନୀତି ଏ ତତ୍ତ୍ୱ କଥା ଲୋକେ ବୁଝିବେ, ତାହେଲେ ଧର୍ମ ନାମରେ ଗଣ୍ଡଗୋଳ ହବ ନା, ବାଦ ବିସମ୍ବାଦ ହବ ନା, ହତ୍ୟାକାଣ୍ଡ ଚାଲିବ ନା। ଏଇଟା କଥାଟା ବୁଝୁନାହାନ୍ତି। ସେଥିପାଇଁ ଧର୍ମ ନାମରେ ବିବାଦ ହଉଛି, ସାମ୍ପ୍ରଦାୟିକ ଦଙ୍ଗା ହଉଛି। ପାକିସ୍ତାନ ହେଲା, ବାଂଲାଦେଶ ହେଲା, ଖଣ୍ଡ ଖଣ୍ଡ ହେଇଯାଉଛି ଦେଶ, ପୁଣି ଖଲିସ୍ତାନ ହଉଛି, ପୁଣି ଆଉ କଣ ହବ? ଏସବୁ ଧର୍ମର ପ୍ରକୃତ ନୀତି ବା ତତ୍ତ୍ୱ ବୁଝୁନଥିବାରୁ ଇଟା କାଣ୍ଡ ହଉଛି। କିନ୍ତୁ ଏ ଶିକ୍ଷା ଭଗବାନ ଦେଇଛନ୍ତି ଆମକୁ ଗୀତା ଭାଗବତ। ଏ ପ୍ରସଙ୍ଗରେ ମୋର ଆସୁଛି ସ୍ୱତ, ମୁଁ ପଢୁଥିଲି ଖବରକାଗଜରେ ଥରେ ପ୍ରକାଶ ପାଇଥିଲା, ମାଡ୍ରାସରେ ମାନ୍ଦ୍ରାଜରେ ଜଣେ ସନ୍ନ୍ୟାସିନୀ ଥିଲେ, ସେ ଲଙ୍ଗଳା ରହୁଥିଲେ, ଉଲଗ୍ନ ରହୁଥିଲେ। ସେ କୌଣସି ପ୍ରକାର ଯେ କିଛି ଅପରାଧମୂଳକ କାର୍ଯ୍ୟରେ ଲିପ୍ତ ହୋଇଯାଇଥିଲେ। ତାଙ୍କ ନାମରେ କୋର୍ଟରେ ମୋକଦ୍ଦମା ହେଇଥିଲା। ହଁ, ସେଥିପାଇଁ ତାଙ୍କୁ କୋର୍ଟକୁ ଆସିବା ପାଇଁ ଦରକାର ପଡ଼ିଲା। ସେ ତ ଲଙ୍ଗଳା ରହନ୍ତି। ସେ କହିଲେ ଠିକ ଅଛି, ଆମେ ଲଙ୍ଗଳା ହେଇକିରି କୋର୍ଟକୁ ଯିବା। ପ୍ରତିପକ୍ଷର ଯେ ଓକିଲ ଥିଲେ ଅନୁମାନ କଲେ ଏଇଟା ଗୋଟେ କି କଥା, ମର୍ଯ୍ୟାଦା ଲଙ୍ଘନ, ଗୋଟେ ସନ୍ନ୍ୟାସିନୀ ସ୍ତ୍ରୀ ଲୋକଟା ଲଙ୍ଗଳା ହେଇକିରି ଆସିବ କୋର୍ଟକୁ, ଏଇଟା ଠିକ ନୁହେଁ। ତାଙ୍କ ପକ୍ଷରେ ଓକିଲ ଯୁକ୍ତି କଲା କି ଧର୍ମ ନିରପେକ୍ଷ ରାଷ୍ଟ୍ର ଆମର, କୌଣସି ଧର୍ମ ଉପରେ ତ ତୁମେ ହସ୍ତକ୍ଷେପ କରିପାରନ୍ତି, କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ, ସମ୍ବିଧାନ ଆମର, ତାଙ୍କର ଧର୍ମ ଲଙ୍ଗଳା ହେବା ତୁମେ କେମିତି ତାକୁ ବାରଣ କରିପାରିବ? ତାହେଲେ ସମ୍ବିଧାନକୁ ତୁମେ ଉଲ୍ଲଂଘନ କଲ, ସେଥିପାଇଁ ତୁମେ ଦଣ୍ଡିତ ହବ। ପ୍ରତିପକ୍ଷର ତାଙ୍କ ପକ୍ଷର ଓକିଲ ଯୁକ୍ତି ଦେଖେଇଲେ। କଣ ବା କୁହାଯିବ, ଆମେ ତ ଧର୍ମ ନିରପେକ୍ଷ ରାଷ୍ଟ୍ର। କିରେ ଇଏ କି ଧର୍ମ? ଲଙ୍ଗଳା ହେବା ଗୋଟେ ଧର୍ମ ହିଁ ନାହିଁ କଣ?
ଇଏ ହେଲା ଆମର ଧର୍ମ ନିରପେକ୍ଷ ରାଷ୍ଟ୍ର। ଧର୍ମ କଥାଟା ଆମେ କିଛି ବୁଝୁନୁ। ଯାଇ ହଉ, ଶେଷ କଥା ହେଲା, ହଉ ହଉ, ତାଙ୍କ ଧର୍ମ ଯେ ଲଙ୍ଗଳା ହେବା ତ ଲଙ୍ଗଳା ହେଇକିରି ଆସିବେ, ଆଉ କି କରାଯିବ? ତେବେ ଗୋଟାଏ ହବ, ଟେରା ବାଡ଼ ପଡିବ, ଲୁଗାର ଟେରା ବାଡ଼, ତା ଭିତରେ ସେ ଆସିବେ, କୋର୍ଟରେ ଜବାବ ସୱାଲ କରିବେ। ଏଇଟା କଥାଟା ହେଲା ପୁଣି। ଇଏ ବଡ ହାସ୍ୟାସ୍ପଦ କଥା। ଧର୍ମର ପ୍ରକୃତ ତତ୍ତ୍ୱଟା ହିଁ କଣ, ତାହା ଆମେ ଯଦି ନ ବୁଝିବା ତାହେଲେ ତ ଗଣ୍ଡଗୋଳ ତ ହବ ହିଁ, ଆଉ ତାଇ ତ ହଉଛି। ଛାଡ଼, ସେ କଥା ମୁଁ କହିବାକୁ ଯାଉନି, ସେ ଆହୁରି ଅନ୍ୟ କଥା। ମୋର କହିବାର କଥା, ଧର୍ମ ନୀତି, ଭାଗବତ ଧର୍ମର ନୀତି ନିୟମରେ କଠିନ ଭାବରେ ତାକୁ କଡ଼ାକଡ଼ି ପାଳନ କରି ପରୀକ୍ଷିତ ମହାରାଜ ରାଜ୍ୟ ଶାସନ କରୁଥିଲେ। ତାଙ୍କ ରାଜୁତିରେ, ତାଙ୍କର ସାମ୍ରାଜ୍ୟରେ, ଏ ପିଲା ପାଟି କର ନା, ଚୁପ୍ ମାରି ବସ, ନହେଲେ ଚାଲିଯା। କେହି ପ୍ରଜା ତାଙ୍କର ପାପ କରୁନଥିଲେ। ତାଙ୍କ ରାଜ୍ୟରେ ପାପର ଚିହ୍ନ ହିଁ ନଥିଲା। ସମସ୍ତେ କଡ଼ାକଡ଼ି ଧର୍ମ ନୀତି ପାଳନ କରୁଥିଲେ। ଆଉ ପରୀକ୍ଷିତ ମହାରାଜ ବଡ଼ ଦୃଢ଼ ହସ୍ତରେ ଯଦି କେହି ଅଧର୍ମ ବା ପାପ କରୁଥିଲା, ଦମନ କରୁଥିଲେ। ତାଙ୍କର ଯେ ସରକାରୀ ରାଜ କର୍ମଚାରୀ ଥିଲେ, ସେମାନେ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଥିଲେ। ସେ ନିଜେ ଶିକ୍ଷା ଦେଇଥିଲେ, ଧର୍ମନୀତି ଦେଖିବ ବୁଲିକିରି ରାଜ୍ୟରେ କେହି ଯେପରି ଅଧର୍ମ ନ କରନ୍ତି, ପ୍ରଜା ସମସ୍ତେ ଧର୍ମନୀତି ପାଳନ କରିବେ। ସେ ସ୍ୱୟଂ ନିଜେ ମଧ୍ୟ ବୁଲିକିରି ଦେଖୁଥିଲେ। ଏ ପ୍ରକାର କଡ଼ା ଶାସନ ଥିଲା। କାହିଁକି ନା ଯଦି ରାଜ୍ୟରେ ପ୍ରଜା ପାପ କରିବେ, ତାହେଲେ ସେ ପାପର ଏକ ଷଷ୍ଠାଂଶ ରାଜାଙ୍କୁ ଭୋଗ କରିବା ପାଇଁ ପଡିବ। କାରଣ ରାଜାଙ୍କର ଦାୟିତ୍ୱ, ଶାସକଙ୍କର ଦାୟିତ୍ୱ ହଉଛି ସେଇଟା, the responsibility of the king or ruler. ସେ ପ୍ରଜାମାନଙ୍କୁ ଶାସନ କରିବେ, ଧର୍ମନୀତି ଶିକ୍ଷା ଦେବେ, ଧର୍ମ ରକ୍ଷା କରିବା। ଧର୍ମ ରକ୍ଷା କରିବା ରାଜା ବା ଶାସକଙ୍କର କର୍ତ୍ତବ୍ୟ। ତାହେଲେ ଧର୍ମ ରକ୍ଷା ହବ କେମିତି? ସେଥିପାଇଁ ରାଜା ବା ଶାସକଙ୍କୁ କୁହାଯାଏ ନରାଣାଂ ନରାଧିପ। ସେ ନରାଧିପ ରାଜା ବା ଶାସକ ଭଗବାନ ବିଷ୍ଣୁଙ୍କର ପ୍ରତିନିଧି। ଭଗବାନ ବିଷ୍ଣୁ ବା କୃଷ୍ଣ ଯେଉଁ ଧର୍ମନୀତି ପ୍ରଣୟନ କରିଛନ୍ତି, ଧର୍ମ୍ୟନ୍ତୁ ସାକ୍ଷାତ ଭଗବତ ପ୍ରଣୀତମ, ତାର ରକ୍ଷା କରିବାର ଦାୟିତ୍ୱ ଏ ନରାଧିପଙ୍କର, ତାଙ୍କ ପ୍ରତିନିଧିଙ୍କର, ଶାସକଙ୍କର। ସେ ଯଦି ରକ୍ଷା ନ କରିବେ, ଧର୍ମ ରକ୍ଷା ହେବ କିପରି? ଏ ଶିକ୍ଷା ଆମକୁ ଶ୍ରୀମଦ ଭାଗବତରେ ଦିଆଯାଇଛି। ତା ଯଦି ଆମେ ଗ୍ରହଣ ନ କରିବା, ତାହେଲେ ଆଉ କିପରି ଆମେ ସୁଶାସନ ପ୍ରତିଷ୍ଠା କରିବା? ଯେତେ ନୀତି ତୁମେ କର, ଯେତେ କନଷ୍ଟିଟ୍ୟୁସନ, ଦେଶର ଶାସନ ସମ୍ବିଧାନ ଗଢ଼, ପୁଣି ତାକୁ ପାର୍ଲାମେଣ୍ଟରେ ହାତ ଟେକିକିରି ବଦଳି ବଦଳି ଚାଲ, କଣ ହବ ବାପା? ନଙ୍ଗର ନ ଉଠେଇ ନା ପେଲୁଛ, କାତ ମାରୁଛ କେବଳ, କିଞ୍ଚେ ନା ଘୁଞ୍ଚୁନି ବାପା। ଏଇ କଥା ସାର, ଆଉ କିଛି ହବ ନା। ନାନା ଉପଦ୍ରବ, ନାନା ଗଣ୍ଡଗୋଳ, ଧର୍ମ ନାମରେ ହତ୍ୟାକାଣ୍ଡ, କାଶ୍ମୀରରେ ଉପଦ୍ରବ, ପଞ୍ଜାବରେ ଉପଦ୍ରବ, ତାମିଲ ଶରଣାର୍ଥୀ ଆସି ଯାଉଛନ୍ତି, ଲଙ୍କାରେ ଉପଦ୍ରବ। ଇ ବାବା, କି ଉପଦ୍ରବ! ଯେତେ ସମାଧାନ ବାଟ ଫିଟେଇଲେ କୋଉ ସମାଧାନ ହଉଛି ନା ହବ? କେବେ କରିପାରିବ ନା। You can't do. ଭଗବାନଙ୍କର ନୀତି ଯଦି ନ ମାନିବ, ଭଗବାନଙ୍କର ନିୟମରେ ଯଦି ତୁମେ ଶାସନ ନ କରିବ, ଏ ସମସ୍ୟା କେବେ ସମାଧାନ କରିବା ପାଇଁ ବରଂ ନୂତନ ନୂତନ ସମସ୍ୟା ମୁଣ୍ଡ ଟେକୁଛି ଆଉ ଟେକିବ ନିଶ୍ଚିତ ଭାବରେ। ଏ ସ୍ୱତଃସିଦ୍ଧ କଥା। ପରୀକ୍ଷିତ ମହାରାଜ